ପଟ୍ଟାଙ୍ଗୀ ଥାନା କୁନ୍ଦୁଲି ହାଟପଦାରେ ଡବଲ ମର୍ଡର। ଟେମା ଗ୍ରାମର ଗୋବର୍ଦ୍ଧନ ପାଣ୍ଡକାଙ୍କୁ ହତ୍ୟା କରିଛନ୍ତି କୁନ୍ଦୁଲି ହାଟପଦାର ଯୋଗୁଲୁ ରୁଡି ଏବଂ ତାଙ୍କ ପୁଅ ରାଜକୁମାର ରୁଡି। ସେହିପରି ପ୍ରତିଶୋଧ ନେବାକୁ ଯାଇ ହତ୍ୟାକାରୀ ରାଜକୁମାରଙ୍କୁ ହତ୍ୟା କରିଛନ୍ତି ମୃତ ଗୋବର୍ଦ୍ଧନ ପାଣ୍ଡକାଙ୍କ ପରିବାର। ଦୁଇ ପରିବାର ମଧ୍ୟରେ କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଥିଲା ତାର କାରଣ ବର୍ତ୍ତମାନ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏ ଗଣ୍ଡଗୋଳ ଭିତରେ କିଛି ଜୀବନ ଯାଇଛି। ଦୁଇ ପରିବାର ଭିତରର ଇଏ ଗଣ୍ଡଗୋଳ, ତେଣୁକରି କାରଣ କ'ଣ, କେଉଁ ପରିସ୍ଥିତିରେ ଘଟଣା ଘଟିଲା ଜଣା ନାହିଁ, କିନ୍ତୁ ଡବଲ ମର୍ଡର ପଟ୍ଟାଙ୍ଗୀ ଥାନା କୁନ୍ଦୁଲି ହାଟପଦାରେ ଘଟିଛି। ହତ୍ୟାକାରୀକୁ ହତ୍ୟା କଲେ ପରିବାର ଲୋକେ ଏବଂ ଦୁଇ ପରିବାର ଭିତରେ ଗଣ୍ଡଗୋଳ। ଟେମା ଗ୍ରାମର ଗୋବର୍ଦ୍ଧନ ପାଣ୍ଡକାଙ୍କୁ ହତ୍ୟା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ହତ୍ୟାକାରୀଙ୍କ ପରିବାର ମଧ୍ୟ ହତ୍ୟା କରିଥିଲେ ଯୋଗୁଲୁ ରୁଡି ଏବଂ ତାଙ୍କ ପୁଅ ରାଜକୁମାର। ପରେ ରାଜକୁମାରଙ୍କୁ ହତ୍ୟା କଲେ ଗୋବର୍ଦ୍ଧନଙ୍କ ପରିବାର। ଏଭଳି ଭାବେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ କାରଣ କ'ଣ, କେଉଁ ପରିସ୍ଥିତିରେ ଗଣ୍ଡଗୋଳ ଘଟିଛି, କାହିଁକି ଦୁଇ ପରିବାର ଭିତରେ ଏଭଳି ପରିସ୍ଥିତି ଆସିଲା କି ହତ୍ୟା କରିବା ଭଳି ସ୍ଥିତି ଉପୁଜିଲା ବର୍ତ୍ତମାନ ଜଣା ନାହିଁ, କିନ୍ତୁ ଉଭୟଙ୍କର ମୃତ୍ୟୁ ହୋଇଛି। ଦୁଇ ପରିବାରର ଯେଉଁ ଗଣ୍ଡଗୋଳ ଥିଲା ୟା ଭିତରେ ହତ୍ୟାକାରୀଙ୍କ ପରିବାର ଅନ୍ୟ ଜଣଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ଦୁଇଟି ପରିବାର ଭିତରେ ଗଣ୍ଡଗୋଳରେ ଦୁଇଟି ଜୀବନ ଯାଇଛି। ଏ ଘଟଣାଟି ଘଟିଛି ପଟ୍ଟାଙ୍ଗୀ ଥାନାରେ। ପଟ୍ଟାଙ୍ଗୀ ଥାନାର କୁନ୍ଦୁଲି ହାଟପଦାରେ ଡବଲ ମର୍ଡର ଦେଖିବାକୁ ମିଳିଛି। ଟେମା ଗ୍ରାମର ଗୋବର୍ଦ୍ଧନ ପାଣ୍ଡକାଙ୍କୁ ହତ୍ୟା କରିଛନ୍ତି କୁନ୍ଦୁଲି ହାଟପଦାର ଯୋଗୁଲ ରୁଡି ଏବଂ ତାଙ୍କ ପୁଅ ରାଜକୁମାର ରୁଡି। ସେପରି ପ୍ରତିଶୋଧ ନେବାକୁ ଯାଇ ହତ୍ୟାକାରୀ ରାଜକୁମାରଙ୍କୁ ହତ୍ୟା କରିଛନ୍ତି ମୃତ ଗୋବର୍ଦ୍ଧନ ପାଣ୍ଡକାଙ୍କ ପରିବାର। ତେବେ ଦୁଇ ପରିବାର ମଧ୍ୟରେ ଏଭଳି ହତ୍ୟାକାଣ୍ଡ କାହିଁକି ଘଟିଲା ତାର କାରଣ ବର୍ତ୍ତମାନ ଜଣାପଡ଼ିନାହିଁ। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ତଦନ୍ତ ଆରମ୍ଭ କରିଛି ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଇଏ ପରିସ୍ଥିତି କାହିଁକି ଆସିଲା, ଉଭୟ ପରିବାର ମଧ୍ୟରେ କାହିଁକି ଗଣ୍ଡଗୋଳ ଘଟିଲା, କି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳକୁ ନେଇ ହତ୍ୟାକାଣ୍ଡ ଘଟିଲା, ଯାହାଫଳରେ କି ଦୁଇଟି ଜୀବନ ଯାଇଛି ଉଭୟ ପରିବାରର ଏବଂ ଯିଏ ହତ୍ୟା କରିଥିଲେ ତାଙ୍କୁ ମଧ୍ୟ ଅନ୍ୟ ଏକ ପରିବାରର ଲୋକେ ତାଙ୍କୁ ହତ୍ୟା କରିଛନ୍ତି। ତ ୟା ଭିତରେ ଦୁଇ ଦୁଇଟି ଜୀବନ ଯାଇଛି। ଏ ଗଣ୍ଡଗୋଳକୁ ନେଇ କେଉଁ ପରିସ୍ଥିତିରେ କାହିଁକି ହତ୍ୟାକାଣ୍ଡ ଘଟିଲା, ଡବଲ ମର୍ଡର ହେଲା, ସେ ନେଇ ଜଣା ନାହିଁ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଉଭୟ ପରିବାରର ଯେଉଁ ସଦସ୍ୟ ରହିଛନ୍ତି ତାଙ୍କୁ ବି ପଚରାଉଚରା କରାଯାଉଛି। କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା, ଦୁଇ ଦୁଇଟି ଜୀବନ ଗଲା, ସେ ନେଇ ବର୍ତ୍ତମାନ କିଛି ସୂଚନା ମିଳିପାରି ନାହିଁ। କିନ୍ତୁ ଇଏ ଘଟଣା ଘଟିଛି ଯେଉଁଠାରେ କି ସେଠି ଏଭଳି ଘଟଣା ଘଟିଛି, ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି କି ଏଭଳି ପରିସ୍ଥିତି ଆସିଲା, ଦୁଇଟି ପରିବାର ଭିତରେ ଗଣ୍ଡଗୋଳରୁ ନେଇକି ଦୁଇଟି ଜୀବନ ଯାଇଛି ପଟ୍ଟାଙ୍ଗୀ ଥାନାରେ। ପଟ୍ଟାଙ୍ଗୀ ଥାନା କୁନ୍ଦୁଲି ହାଟପଦାରେ ଏ ଘଟଣା ଘଟିଛି। ହାଟପଦାରେ ଡବଲ ମର୍ଡର, ଦୁଇଟି ପରିବାର ଦୁଇ ଜଣଙ୍କର ଜୀବନ ଯାଇଛି।